ପୌର ନିର୍ବାଚନକୁ ନେଇ ବୁଗୁଡ଼ା ଏନ୍ଏସିରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ବିଜେଡି ଦଳର ପଲ୍ଲା ଭାରି ରହିଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ପୌର ନିର୍ବାଚନ ପୂର୍ବରୁ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରି ଏକ ମିଶ୍ରଣ ପର୍ବ ମାଧ୍ୟମରେ ବିଜେପି ଦଳର ଶତାଧିକ କର୍ମୀମାନଙ୍କୁ ବିଜେଡି ଦଳରେ ସାମିଲ କରିଥିବା ଦେଖିବାକୁ ମିଳିଛି।
ବୁଗୁଡ଼ା ବଡ଼ଦାଣ୍ଡଠାରେ ଏନ୍ଏସି ନିର୍ବାଚନ ପରିପ୍ରେକ୍ଷୀରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। 50ରୁ ଉର୍ଦ୍ଧ୍ୱ ବିଜେପି ପରିବାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ 24 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଆପଣମାନେ ଦେଖିବେ 13ରୁ 13 କାଉନସିଲର ବିଜୁ ଜନତା ଦଳ ଅକ୍ତିଆର କରିବ ଏବଂ 3000ରୁ ଉର୍ଦ୍ଧ୍ୱ ଭୋଟରେ ଏଠି ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ବିଜୟ ଲାଭ କରିବ।
ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନୂତନ ଭାବେ ଦଳରେ ସାମିଲ ହୋଇଥିବା ସମସ୍ତ ବିଜେପି କର୍ମୀମାନଙ୍କୁ ଦଳୀୟ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ବିଜେଡି ଦଳକୁ ସ୍ୱାଗତ କରିଥିଲେ। ବୁଗୁଡ଼ା ଏନ୍ଏସିର ବିଜେଡି ସମର୍ଥିତ ଅଧ୍ୟକ୍ଷ ପ୍ରାର୍ଥୀ ଚିତ୍ରସେନ ପ୍ରଧାନଙ୍କ ସମେତ 13 ଜଣ ନବାଗତ କାଉନସିଲର ପ୍ରାର୍ଥୀ କିପରି ବିଜେପି ଓ କଂଗ୍ରେସକୁ କଡ଼ା ଟକ୍କର ଦେଇ ବିଜୟ ଲାଭ କରିବେ, ସେ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବୁଗୁଡ଼ା ସହରର ପ୍ରଗତି ଓ ବିକାଶମୂଳକ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ବିଜେଡି ଦଳର ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ଏ1 ଓଡ଼ିଆ।